ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ, ଲାଲ ଏବଂ ହଳଦିଆ କପଡ଼ାରେ ଆଚ୍ଛାଦିତ ହୋଇଥିବା ଯେ ନନ୍ଦିଘୋଷ ରଥ ଯାଇକିରି ସ୍ୱସ୍ଥାନରେ ପହଞ୍ଚି ସାରିଲାଣି। ଏବଂ ଏବେ ଆପଣ ଦେଖୁଛନ୍ତି ଯେ ପ୍ରସ୍ତୁତି ଚାଲିଛି ଯେ ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ସିଏ ମଧ୍ୟ ଯାଇକିରି ସ୍ୱସ୍ଥାନରେ ପହଞ୍ଚିବ ସିଂହଦ୍ୱାର ସମ୍ମୁଖରେ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି ଏବଂ ଲାଲ ଏବଂ କଳା କପଡ଼ାରେ ଆଚ୍ଛାଦିତ ହୋଇଥିବା ସେଇ ଦର୍ପଦଳନ ରଥକୁ ଟଣାଯିବ। ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। आप कहाँ से आए हैं और ये जो स्थान है महाप्रभु जगन्नाथ की यात्रा चल रही है, कैसे लग रहा है?
बहुत अच्छा लग रहा है, बहुत अच्छा, बहुत अच्छा लग रहा है।
मन में कितना भक्ति, कितना विश्वास है?
बहुत विश्वास है, विश्वास है।
यात्रा देखने के लिए आए हैं?
हाँ, दर्शन करने के लिए आए हैं। 2100 किलोमीटर से चलकर आए हैं प्रभु जगन्नाथ जी के दर्शन।
चल के आए हैं आप लोग?
नहीं, वैसे तो ट्रेन में आए हम, चलकर नहीं आए।
क्या कुछ कहेंगे?
सर, बहुत ही आनंदित हो गया दिल।
ଆନନ୍ଦର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଦୂରରୁ ଦେଖାଉଛୁ ଯେଉଁ ଶ୍ରୀନଅର ସମ୍ମୁଖ, ଠିକ୍ ଶ୍ରୀନଅର ସମ୍ମୁଖରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ନିର୍ମାଣ କରାଯାଇଥିଲା। ଯେଉଁ ଦର୍ପଦଳନ ରଥକୁ ବିଶ୍ୱକର୍ମା ମହାରଣାମାନେ ନିର୍ମାଣ କରିଥିଲେ, ଯେଉଁ ଦର୍ପଦଳନ ରଥକୁ ଭୋଇ ସେବକ, ରୂପକାର ସେବକ ମାନେ ସୌନ୍ଦର୍ଯ୍ୟକରଣ କରିଥିଲେ, ସେଇ ରଥକୁ ଏବେ ଟଣା ଯାଉଛି ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗକୁ। ଏବଂ ଇଏ ହେଉଛି ତାର ଦୃଶ୍ୟ ଯେ କିଭଳି ଗୋଟେ ଭକ୍ତି ଭାବ ବିଶ୍ୱାସରେ ବନ୍ଧା ହୋଇ ଆସିଥିବା ଅନେକ ଭକ୍ତ। ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କଣ କହିବା? क्या कहाँ से आप लोग आए हैं? मन में कितना आनंद है?
बहुत बहुत ऐसे आनंद भाव में नहीं बोल सकते।
बार बार नहीं मिलता है?
नहीं।
हैं? और कैसे देख रहे हैं, कल महाप्रभु विराजमान होंगे?
बहुत खूब ଭଲ ଲାଗছে।
ନିଶ୍ଚିତ ଇଏ ଦେଖୁଛନ୍ତି ଆନନ୍ଦର ଅଶ୍ରୁ, ଏ ଆନନ୍ଦର ଅଶ୍ରୁ।
ସାର୍, କଳାହାଣ୍ଡି ଜିଲ୍ଲା ରହିଛି ସାର୍, ବହୁତ ଗର୍ବ କଳାହାଣ୍ଡି ଜିଲ୍ଲା ରହିଛି ସାର୍।
କଣ କହିବା, ମନରେ କେତେ?
ବହୁତ କିଛି, ବହୁତ କିଛି। ଭଗବାନଙ୍କ କୃପାରୁ ଆଜି ଏଇ ପୁରୀ ଜଗନ୍ନାଥ ମହାପ୍ରଭୁ ପାଖେ ଛିଡ଼ା ହୋଇ ଦେଖିପାରୁଛି, ଦର୍ଶନ କରିପାରୁଛି।
ନିଶ୍ଚିତ ଇଏ ହଉଛି ସେ ଆନନ୍ଦର ଅଶ୍ରୁ। आप लोग कहाँ से आए हैं?
प्रयागराज, राजेंद्र प्रयागराज से।
कैसा लग रहा है, मन में खुशी?
किसी ने पहुंचाने के लिए आए हैं।
ଆପଣ ଦେଖିପାରୁଥିବେ ଘଣ୍ଟ ବାଜି ଉଠୁଛି ଏବଂ ମୃଦଙ୍ଗର ଯୋଉ ତାଳେ ତାଳେ ମହାପ୍ରଭୁଙ୍କର ଦର୍ପଦଳନ ରଥ ଗଡୁଛି, ଆଗକୁ ଆଗକୁ ଗଡୁଛି। ଇଏ ହଉଛି ସେଇ ଦୃଶ୍ୟ ଯେ କିଭଳି ଭାବେ ଭକ୍ତି ଭାବର ଗୋଟେ ପରିବେଶ ଭିତରେ ମହାପ୍ରଭୁଙ୍କ ଦର୍ପଦଳନ ରଥ, ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ରଥ ଏବଂ ଶେଷରେ ତାଳଧ୍ୱଜ ରଥକୁ ଟଣାଯିବ। ଭୋଇ ସେବକ ଅଛନ୍ତି ଯିଏ ଭୋଇ ସର୍ଦ୍ଦାର, କଣ କହିବା, ରଥ ଠିକ ଠାକ ଚାଲିଛି?
ହଁ, ଜୟ ଜଗନ୍ନାଥ। ସବୁ ରଥ ତୁରୁଖୁରୁରେ ଚାଲିଛି। ବର୍ତ୍ତମାନ ନନ୍ଦିଘୋଷ ରଥ ଲାଗିଗଲାଣି। ୟା ପରେ ମା ସୁଭଦ୍ରାଙ୍କ ରଥ ଟଣା ହେଉଛି। କିଛି ସମୟ ଭିତରେ ମା ସୁଭଦ୍ରା।
ସୁଭଦ୍ରାଙ୍କ ରଥର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଥାଏ। ଭୋଇ ସେବକ 9 ଥର ହରିବୋଲ ପକେଇଥିଲେ।
ହଁ, 9 ଥର ହରିବୋଲ ପକେଇଥିଲୁ। ବର୍ତ୍ତମାନ ମୁଁ ସୁଭଦ୍ରା ରଥର ଭୋଇ ସର୍ଦ୍ଦାର ହେଲେ ବି ସୁଭଦ୍ରା ରଥର ମୁଖ୍ୟ। ତେଣୁ ମହାପ୍ରଭୁ ମା ବର୍ତ୍ତମାନ ଠିକରେ ଚାଲିଛନ୍ତି। ଜୟ ଜଗନ୍ନାଥ।
ରଥ ନିର୍ମାଣ ସବୁ କିଛି ଠିକ ଠାକ ଅଛି ତ?
ହଁ, ସବୁ ଠିକ ଅଛି।
ମହାପ୍ରଭୁ ଯୋଉ ଆଜ୍ଞାମାଳ ଦେଲେ, ସିଏ ପଚାରୁଥିଲେ ରଥ ନିର୍ମାଣ ଠିକ ଠାକ ହେଇଛି ତ?
ଆଜ୍ଞା, ରଥ ନିର୍ମାଣ ପୁରା ସଠିକ ଭାବରେ ହୋଇଛି ଓ ରଥ ବହୁତ ଫ୍ରିରେ ମଧ୍ୟ ଗଡୁଛି। ରଥ ବହୁତ ଫ୍ରିରେ ଗଡୁଛି। ବହୁତ ଲୋକ ଆଲକେ ଆଲକେ ଭିଡୁଛନ୍ତି। ଯେମିତି ଗଲେ ସେମିତି ରଥ ଯାଉଛି, ଯେମିତି ଗଲେ ସେମିତି ରଥ ମୋଡ଼ ଖାଇ ସେମିତି ବୋଲ ମାନି
କାଲି ବୋଧ ହୁଏ ରଥ ଗଡି ଗଡି ଯିବ ବଡଦାଣ୍ଡର।
ମହାପ୍ରଭୁ ଜଲ୍ଦି ଆସିଲେ ତ ଆମେ ବି ଚାହିଁବୁ କେମିତି ମହାପ୍ରଭୁ କାଲି ଲଗେଇଦବ।
ପୁଣି ବାଜି ଉଠିଲା ଘଣ୍ଟା, ଘଣ୍ଟା ବାଜି ଉଠିଲା ଏବଂ ମୃଦଙ୍ଗର ତାଳେ ତାଳେ ଗଡ଼ି ଉଠିଲା। ଆପଣ ଦେଖିପାରୁଥିବେ କିଭଳି ଭାବେ ଚକ ଗଡୁଛି, ଘର ଘର ନାଦରେ ଚକ ଗଡୁଛି। ଏବଂ ଯେହେତୁ 12 ଚକ ବିଶିଷ୍ଟ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, 12 ଗୋଟି ଚକ ଆଗରେ ରହିଛି, ନାହାକା ଚକ, ପଡ଼ି ନାହାକା ଚକ, ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ, ଏଇଭଳି ଭାବେ ଯୋଉ ନାହାକା ଚକ, ଯୋଉ ବ୍ରେକ୍ ଚକ ରହିଛି, ଆଗରେ ବ୍ରେକ୍ ଚକ ରହିଛି, ଏବଂ ମଝିରେ ନାହାକା ଚକ ରହିଛି ଏବଂ ବଡ଼ ଉଛୁଳା ଏବଂ ସାନ ଉଛୁଳା, ଏଇଭଳି ଭାବେ ଚକ ଯେଉଁ ଏତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ। ସବୁ ଚକ ଠିକଠାକ ନିର୍ମାଣ ହୋଇଛି ତ? ମହାପ୍ରଭୁଙ୍କ ରଥ ଗଡ଼ିବ ତ ଆସନ୍ତାକାଲି ଭଲରେ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେଇଛି। ସମସ୍ତ ସେବାୟତଙ୍କ ସହଯୋଗରେ ଏ କାର୍ଯ୍ୟ କରାଯାଇଛି, ନିଖୁଣ ଭାବରେ କରାଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଯୋଉ 16 ଗୋଟି ଚକ ଆମେ ଦେଖିଲୁ ଗଡ଼ି ଗଡ଼ି ଗଲା ସିଂହଦ୍ୱାରକୁ ନନ୍ଦିଘୋଷ ରଥ, ଏବଂ 12 ଚକରେ ମା ଯାଉଛନ୍ତି ଦର୍ପଦଳନ ରଥ।
ଆଜି ଯେମିତି ଭାବରେ ଆପଣ ଦେଖୁଛନ୍ତି ରଥ ସିଂହଦ୍ୱାର ଯାଇ ପହଞ୍ଚୁଛି, କାଲି ଏହାଠାରୁ ଆହୁରି ସୁନ୍ଦର ଭାବରେ ଗଡ଼ିବ। ଚକରେ କୌଣସି ଅସୁବିଧା ନାହିଁ। ପ୍ରଭୁ ନିଜେ ବସିଥିବେ ଏବଂ ନିଜେ ସେ ରଥକୁ ଚଲେଇବେ।
ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ବିରାଜମାନ କରିବେ ଏବଂ ସାଥିରେ ରହିଥିବେ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଏବଂ ସାରଥୀ ରହିଥିବେ ଅର୍ଜୁନ। ଏବଂ ଏଇ ଯୋଉ ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା, ଚାରି ଗୋଟି ଅଶ୍ୱ ଲାଗିବ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ। ରହିଛନ୍ତି ଉପରେ ରହିଥିବେ ସାରଥୀ ଅର୍ଜୁନ ଏବଂ ଅର୍ଜୁନଙ୍କ ନିର୍ଦ୍ଦେଶରେ ରଥ ଗଡ଼ି ଗଡ଼ି ଚାଲିବ। ଯଦି ବା ଏବେ ଅର୍ଜୁନ ନାହାନ୍ତି, ଅର୍ଜୁନ ନିର୍ମାଣ ହୋଇସାରିଛନ୍ତି। ଏବଂ ଏଠି ଆପଣ ଦେଖିପାରୁଛନ୍ତି ମୃଦଙ୍ଗ ବାଜି ଉଠିବ ଏବଂ ଚକ ଗଡ଼ି ଗଡ଼ି ଚାଲିବ। କ'ଣ କହିବା, ମୃଦଙ୍ଗ ତାଳେ ତାଳେ ମହାପ୍ରଭୁଙ୍କ ରଥ ଗଡୁଛି।
ହଁ, ସେୟା ନୁହଁ ଆଉ କ'ଣ? ତାଙ୍କର ସବୁ ହେଲା ତାଙ୍କରି କୃପା, ତାଙ୍କରି କୃପାରୁ ସବୁ କିଛି ହୋଇପାରିବ।
ନିଶ୍ଚିତ ଦର୍ପଦଳନ ରଥ ଆଉ କିଛି ସମୟର ଅପେକ୍ଷା। କ'ଣ କହିବା, ମହାପ୍ରଭୁଙ୍କ ରଥ ଲାଗିଗଲା, ଆଉ ମାତ୍ର କିଛି ବାଟ ଅପେକ୍ଷା ଯେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଲାଗିବ।
ନିହାତି ଭାବରେ ଖୁସି ଆଉ ଗର୍ବ ଗୌରବର କଥା, କାହିଁକିନା କାଳିଆ ସାଆନ୍ତଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ଇଏ ସୌଭାଗ୍ୟ ହୁଏ, କାହିଁକିନା କାଳିଆ ସାଆନ୍ତଙ୍କ ଆଶୀର୍ବାଦ ବିଶେଷ କୃପା ଅନୁକମ୍ପାରେ ବର୍ତ୍ତମାନ ଆମେ ଏଇଠି ଅଛୁ। ଆଉ ନିହାତି ହସ ଆଉ ଖୁସିର ଉଲ୍ଲାସର ଦିନ ଆଜି। ମହାପ୍ରଭୁଙ୍କର ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ। କାଲି କାଳିଆ ସାଆନ୍ତ ସେଇ ରଥ ଉପରେ ବିଦ୍ୟମାନ ହେବେ।
ଆପଣ ତ ଧ୍ୱଜାବନ୍ଧା ସେବକ, ଆଜି ମନରେ ଗୋଟେ ମାନେ ସିଂହର ବଳ ଆସିବ ଏବଂ ଶ୍ରୀମନ୍ଦିର ଉପରେ ଚଢ଼ିକିରି ଆପଣ ଧ୍ୱଜା ଲଗେଇବେ, କାରଣ ଆସନ୍ତାକାଲି ମହାପ୍ରଭୁ ରଥଯାତ୍ରା କରିବେ, ଘୋଷଯାତ୍ରା କରିବେ, ଶ୍ରୀଗୁଣ୍ଡିଚା ଯାତ୍ରା କରିବେ।
ଇଏ ବହୁତ ମାନେ ବହୁତ ଭାଗ୍ୟଶାଳୀ ଲୋକଙ୍କର ପାଇଁକା ଏଇଟା ନିହାତି ଭାବରେ ଥାଏ, କାହିଁକିନା କାଳିଆ ସାଆନ୍ତଙ୍କର ରଥ ଭିଡ଼ା ଯାଉଛି ଆଉ ମହାପ୍ରଭୁଙ୍କର ଆଶିଷ ବିଶେଷ ଅନୁକମ୍ପା ଆମ ପାଖେ ଅଛି। ସବୁଠୁ ଭଲ ଲାଗେ ବର୍ଷକୁ ଥରେ ଯେତେବେଳେ ବାନା ବନ୍ଧିବା ସମୟରେ ନୀଳଚକ୍ର ଦର୍ଶନ ହେଇଥାଏ, ତା ପ୍ରତି ପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଥାଉ। ଆଜି କିନ୍ତୁ ଏକ ଭିନ୍ନ ଆମେ ପାଇବା, କାହିଁକି ନା ଜାଣିଛନ୍ତି, ଆମେ ବାନା ବନ୍ଧା ସମୟରେ ମହାପ୍ରଭୁଙ୍କୁ କେତେବେଳେ ପହଣ୍ଡି ଦର୍ଶନ କରିନଥାଉ, କିନ୍ତୁ ଏ ବର୍ଷ ଆମେ ବାନା ବାନ୍ଧିବୁ ଆଉ ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ ବି ତା ସହିତ କରିବୁ, କାହିଁକିନା ସେଇ ସମୟରେ ବର୍ତ୍ତମାନ ପହଣ୍ଡିଙ୍କର
ମାନେ ଆପଣ କହିବା କଥା ଯେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରାଯିବ ଯେ ସେଇ ସମୟରେ ହିଁ ବାନା ବନ୍ଧାଯିବ। ଏଥର ଚଳିତ ବର୍ଷ ଯଦି ପହଣ୍ଡି ଆଗୁଆ ହେଇଯିବ,
ପହଣ୍ଡି ଆଦି ହେଇଗଲେ ତ କହିପାରିବୁନି, କିନ୍ତୁ ଆଶା ବିଶ୍ୱାସ ଅଛି କି ମହାପ୍ରଭୁ ସେଇ ଭିଜୁଆଲ ମୁଁ ନେବା ପାଇଁକା, ମାନେ ସେଇ ଦୃଷ୍ଟି ଦେଖିବା ପାଇଁ ମୋ ଆଖିରେ ପୁରା ଉଲ୍ଲାସ ହେଉଛି, କାହିଁକିନା ବାନା ବାନ୍ଧିବା ସମୟରେ ସେତେବେଳେ ରଥ ଟଣା ଯାଇଥାଏ, କିନ୍ତୁ ଏ ବର୍ଷ ଆଶା ବିଶ୍ୱାସ ବି ପ୍ରଭୁଙ୍କ ଉପରେ ଟିକେ ଅଛି, ସେ ଟିକେ ମହାପ୍ରଭୁଙ୍କର ଟିକେ ପହଣ୍ଡି ଯାତ୍ରା, ସେଇ ମହାପ୍ରଭୁଙ୍କ ସେ ନୀଳଚକ୍ର ଆଜି ଦର୍ଶନ କରିବା ପାଇଁ ଇଚ୍ଛା, ଆଉ ଭାଗ୍ୟରେ ଥିଲେ ମହାପ୍ରଭୁ ଯଦି ଆଶୀର୍ବାଦ ଦେବେ ନିହାତି ଭାବରେ ସେଟା ଦେଖିବି।
ଆଜି ଫରଫର ହେଇ ଉଡ଼ିବ ଏବଂ ମହାପ୍ରଭୁଙ୍କର ସେଇ ଯୋଉ ନେତ ଲାଗିବ ରଥରେ, ଯୋଉ ଧ୍ୱଜା ଆଜ୍ଞାମାଳ ମଧ୍ୟ ସନ୍ଧ୍ୟା ଧୂପ ପରେ ଆସିବ ଆଜି।
ନିହାତି ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ମହାପ୍ରଭୁଙ୍କର କଳସ ଯୋଉ ଲାଗେ ଧ୍ୱଜା ଲାଗେ ଲାଗିବ ବହୁତ ପବିତ୍ର ମନୋଭାବରେ, ଆଉ ବହୁତ ବି ଖୁସି ଆଉ ଉଲ୍ଲାସର ଦିନ, ଆଉ ମୁଁ ଗର୍ବ ଗୌରବ ମନେ କରୁଛି।